ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନ। କର୍ଣ୍ଣାଟକ ବାଙ୍ଗାଲୋରରେ ଫସି ରହିଥିବା କେନ୍ଦ୍ରାପଡ଼ା ସମେତ ଓଡ଼ିଶା ଅନ୍ୟ କିଛି ଜିଲ୍ଲାରୁ 15 ଜଣ ଶ୍ରମିକ ଓ ଶ୍ରମିକଙ୍କ ଚଳନ ନିମନ୍ତେ ଖାଦ୍ୟ ସାମଗ୍ରୀ ଚାଉଳ, ରୁଟି, ଅଟା, ଡାଲି, ତେଲ, ଚିନି, ଲୁଣ, ଆଳୁ, ପିଆଜ ମା ଶାରଳା ହେଲ୍ପ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ ଓ ଯାଦବ ପାତ୍ର, ଦୀପ୍ତିରଞ୍ଜନ ସାହୁଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାଇଥିଲେ। ତେବେ ବାଙ୍ଗାଲୋରରେ ଠିକାଦାରଙ୍କ ପାଖରେ ଏକ ଘରୋଇ କମ୍ପାନୀରେ 15 ଜଣ ଶ୍ରମିକ କାମ କରୁଥିଲେ। କିନ୍ତୁ ଲକଡାଉନ୍ ହେବା ପରେ ସମସ୍ତ କମ୍ପାନୀ ଠିକାଦାରଙ୍କ କାମ ସବୁ କିଛି ବନ୍ଦ ହୋଇଗଲା ପରେ ଶ୍ରମିକମାନେ ନିଜ ଘରକୁ ଯାଇପାରୁନାହାନ୍ତି। ପାଖରେ ଯେତିକି ପଇସା ପତ୍ର ଥିଲା ସବୁ ସରିଗଲାଣି। ତ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ନିବାସୀ ବିନୋଦ ଦାସ, ସୁରେଶ ଦାସ ଏବଂ ତାଙ୍କ ସହିତ ଫସି ରହିଥିବା ଓଡ଼ିଶାର ଆଉ କିଛି ଜିଲ୍ଲାରୁ ଅନ୍ୟ ଶ୍ରମିକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ମା ଶାରଳା ହେଲ୍ପ ଫାଉଣ୍ଡେସନକୁ ସହାୟତା ମାଗିଥିଲେ। ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ ସଙ୍ଗେ ସଙ୍ଗେ ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ସଭାପତି ସରୋଜ କୁମାର ଦାସ, ସମ୍ପାଦକ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ବିରଞ୍ଚି ଜେନା ଓ ସମସ୍ତ ଓଡ଼ିଆ ଭାଇମାନଙ୍କର ଫୋନ୍ ନମ୍ବର ଦ୍ୱାରା କଥା ହେବା ପରେ ତାଙ୍କ ସହ ଭଲ ମନ୍ଦ କଥା ବୁଝି ପଚାରି ବୁଝିବା ପରେ ସେମାନେ କେଉଁ ଜାଗାରେ ରହୁଛନ୍ତି ଓ ସବୁକିଛି ତଥ୍ୟ ସଂଗ୍ରହ କରି ମା ଶାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରି 15 ଜଣ ଶ୍ରମିକଙ୍କ ପାଖରେ ରାସନ ସାମଗ୍ରୀ ଯୋଗାଇ ନେଇ ପହଞ୍ଚିଥିଲେ। ତେବେ ରାସନ ସାମଗ୍ରୀ ପରେ ତାଙ୍କୁ ସଚେତନ କରାଉଥିଲେ କି ରାଜ୍ୟ ସରକାରଙ୍କର ନିୟମ ମାନି ଚଳିବା ପାଇଁ, ଲକଡାଉନରେ ନ ସରିବା ପର୍ଯ୍ୟନ୍ତ ଘରେ ରହିବା ପାଇଁ, ଲକଡାଉନ ହଟିଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ଫେରାଇ ନେବେ ଏବଂ ଓଡ଼ିଶା ଫେରିବା ଯାଇ ମା ଶାରଳା ହେଲ୍ପ ଫାଉଣ୍ଡେସନ ସେମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ବୁଝିବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।